ପାଣ୍ଡିଆନ ତ ଓଡ଼ିଶାବାସୀ ରିଜେକ୍ଟ କରିଦେଲେ, ଜନସାଧାରଣ ରିଜେକ୍ଟ କରିଦେଲେ, ଦଳ ରିଜେକ୍ଟ କରିଦେଲା, ପୁଣି ତା ପ୍ରଶ୍ନ ଉଠୁନି। ବିଶେଷ ଭାବରେ ସୁଜାତା ପାଣ୍ଡିଆନ ବା ସୁଜାତା ରାଉତ ଦଳର କର୍ମୀ ହେବାରେ, ଦଳକୁ ଆସିବାରେ କେହି ଆପତ୍ତି କରିପାରିବେ? କରିପାରିବେନି। ଦଳର ନେତୃତ୍ୱ ତାଙ୍କୁ ଦେଇଦେବା ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ କୌଣସି ପ୍ରକାର ସାହସ କରିବେନି। ସେମିତି ହୁଏ ନାହିଁ, ହେଇନଥାନ୍ତା। କେଉଁଠି ଭୁଲ ହେଇଛି ତାକୁ ଆଗ ସଂଶୋଧନ କରନ୍ତୁ ଏବଂ ଦଳର ନିର୍ଦ୍ଦିଷ୍ଟ ଯେଉଁ ଓଡ଼ିଶାର ସ୍ୱର କହିଲେ, କ'ଣ କ'ଣ ନେଇକି ଓଡ଼ିଶାର ସ୍ୱର ହେବ କାର୍ଯ୍ୟକ୍ରମ, ନହେଲେ ଓଡ଼ିଆ ଅସ୍ମିତା ସ୍ଲୋଗାନରେ ଓଡ଼ିଶାର ଯେ ସ୍ୱର ହୋଇଥିଲା ତାକୁ ସେ ବିଦା କରିଦେଇଥାନ୍ତେ, କ୍ଷମତାଚ୍ୟୁତ ହେଇଥାନ୍ତା। ଯେ ପାଣ୍ଡିଆନକୁ ନେଇ ଆସିବା ଫଳରେ ସବୁ ବିଭ୍ରାଟ ହେଇଯାଇଛି। ମନେ ରଖିଥାନ୍ତୁ ଯେ ଦଳ ଭାଙ୍ଗିଯିବ ଯେଉଁମାନେ କହୁଛନ୍ତି ସେଟା ମିଛ କଥା। ଇଏ ଓଡ଼ିଶାର ସ୍ୱର କହିଲେ, କିନ୍ତୁ ଓଡ଼ିଶାର ସ୍ୱର ହୋଇ ଯଦି ବିଜୁ ଜନତା ଦଳ ପ୍ରକୃତରେ ଥାନ୍ତା, ରହିଥାନ୍ତା, ତାହେଲେ ଗଲା ନିର୍ବାଚନ ସେ ହାରିନଥାନ୍ତେ। ଦେଇଥିଲେ ଏ ସରକାରର, ଡବଲ ଇଞ୍ଜିନ୍ ସରକାରର ଯେଉଁ ଯେଉଁ ମେନ୍ ବିଫଳତା ଗୁଡ଼ିକ ସେଗୁଡ଼ା ପଏଣ୍ଟ ଆଉଟ୍ କରିଛନ୍ତି। ମନେ ଦେଖିଥିବେ ତାଙ୍କର ବା ଉପନିର୍ବାଚନ ଦେଖିଥିବେ, ତାଙ୍କ ବୟସ ଆଉ ସ୍ୱାସ୍ଥ୍ୟ ଏଇଟା ହିଁ ଆଶଙ୍କିତ କରୁଛି, ଆଉ ଦ୍ୱିତୀୟ ପିଢ଼ିର ନେତା ନାହାନ୍ତି।
ପ୍ରତିଷ୍ଠା ଦିବସରେ ଆଲୋଚନା କରାଯାଉଥିଲା ବା ଯାହା ନିଷ୍କର୍ଷ ଆସୁଥିଲା କି ଉତ୍ତରାଧିକାରୀ ବଛାଯିବ ବିଜେଡ଼ିର। ଯେ ଦଳର ସଭାପତି ରହିଛନ୍ତି ସେ ଉତ୍ତରାଧିକାରୀ ଘୋଷଣା କରିବେ ଆଉ ଦଳକୁ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିବେ ତାପରେ ଆଲୋଚନା କରିବେ। କିନ୍ତୁ ସେଭଳି କିଛି ଘଟଣା ଘଟିନଥିବା ବେଳେ କୁହାଗଲା କି ବିଜେଡ଼ି 100 ବର୍ଷ ଆହୁରି ଶାସନ କରିବ। ନବୀନ ତାଙ୍କ ଭାଷଣରେ କହିଲେ କି ଯେଉଁମାନେ ଦଳକୁ 2-3 ଜଣ ନେତାକୁ ନେଇକି ନୁହେଁ, ସମଗ୍ର କର୍ମୀକୁ ନେଇ ଚାଲେ। ତ ଏଇ ଯେଉଁ ଦଳର ଯେଉଁ ରହିଛନ୍ତି ସଭାପତି, ସେ ଯେଉଁ ଉତ୍ତରାଧିକାରୀ ଚୟନ କରିବାର ଥିଲା, ସେ କେତେ ଦୂର କେତେ ଜଲ୍ଦି କରିବେ ସେସବୁ ଉପରେ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ମଧ୍ୟ ବିଜେଡ଼ିର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଉତ୍ତରାଧିକାର ଆବଶ୍ୟକତା ରହିଛି, ଏପର୍ଯ୍ୟନ୍ତ କିନ୍ତୁ ଦଳର ସଭାପତି ଉତ୍ତରାଧିକାରୀ ଘୋଷଣା କରୁନାହାନ୍ତି, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଉତ୍ତରାଧିକାରୀ ନା, ଦଳର ଗୋଟେ ଦ୍ୱିତୀୟ ପିଢ଼ିର ନେତୃତ୍ୱ ଦରକାର। କାରଣ ଯେହେତୁ ନବୀନ ପଟ୍ଟନାୟକଙ୍କର ବୟସ ହେଇଯାଇଛି, ସ୍ୱାସ୍ଥ୍ୟଗତ କାରଣ ହୋଇଛି, ଏଇଟା ସମସ୍ତେ ବିଜେଡ଼ି ଭିତରେ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ଚାହୁଁଛନ୍ତି। ଏତେ ବଡ଼ ସଂଗଠନ 24 ବର୍ଷ ଶାସନ କରିଥିଲା, ଏବେ ବିରୋଧୀ ଦଳରେ ଥିଲେ ମଧ୍ୟ ବହୁତ ବଡ଼ ସଂଗଠନ, 30ଟା ଜିଲ୍ଲା ପରିଷଦ ଅଛି। ତେଣୁ ଏଇ ଦଳର ଭବିଷ୍ୟତ ନେଇକି ସମସ୍ତେ ଶଙ୍କିତ, ମାନେ ଆଲୋଚନା କରିବା ସ୍ୱାଭାବିକ। ସେଇଥିରେ ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ କଥାଟା ଆଲୋଚନା, କିନ୍ତୁ ଏଇଟା କେବେ ନଥିଲା। ବିଜେଡ଼ିର ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ଆସି ଉତ୍ତରାଧିକାରୀ ଘୋଷଣା କରିଦେବେ, ଏ କଥା କେବଳ ଗଣମାଧ୍ୟମରେ କହୁଥିଲେ, କିନ୍ତୁ ସେ ଦଳର ବା ସେଭଳି କୌଣସି କାର୍ଯ୍ୟକ୍ରମ କେବେ ବି ନଥିଲା ବା ହେଇନପାରେ। ଉତ୍ତରାଧିକାରୀ ଏମିତି ଘୋଷଣା କରାଯାଏ? କଥା ହେଉଛି ବିଜୁ ପଟ୍ଟନାୟକ ଯେତେବେଳେ ଚାଲିଗଲେ ତାଙ୍କୁ ଉତ୍ତରାଧିକାରୀ କିଏ ହେଲା? ବିଜୁ ସେତେବେଳେ ଜନତା ଦଳ ଯେଉଁ ଲୋକମାନେ ଥିଲେ, ବରିଷ୍ଠ ଲୋକମାନେ, ସେମାନେ ହେଲେ ଆମେ କ'ଣ କରିବା କଲେ, ଆଞ୍ଚଳିକ ଦଳ କଲେ, ନବୀନ ପଟ୍ଟନାୟକ ନେତା କଲେ, ଏଇସବୁ ପ୍ରକ୍ରିୟା ଚାଲିଥିଲା। ଏଠି ମଧ୍ୟ ସେଇଭଳି ପ୍ରକ୍ରିୟାରେ ଉତ୍ତରାଧିକାରୀ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ଦ୍ୱିତୀୟ ପିଢ଼ିର ନେତାମାନଙ୍କୁ ପ୍ରତିଷ୍ଠିତ କରିବା କଥା ନବୀନ ପଟ୍ଟନାୟକ କରିବା କଥା, ମଝିରେ ଯେଉଁ ପାଣ୍ଡିଆନକୁ ନେଇ ଆସିବା ଫଳରେ ସବୁ ବିଭ୍ରାଟ ହେଇଯାଇଛି। ତ ସେଇଟାକୁ ସଜାଡ଼ିବା ପାଇଁକା ବର୍ତ୍ତମାନ ତାଙ୍କୁ କ'ଣ କରିପାରୁଛନ୍ତି ତାପରେ ଅନେକ ଭାବୁଥିଲେ, କିନ୍ତୁ ପ୍ରତିଷ୍ଠା ଦିବସରେ ଗୋଟିଏ କଥା ସ୍ପଷ୍ଟ କରିଦେଲେ ସିଏ, ମନେ ରଖିଥାନ୍ତୁ ଯେ ଦଳ ଭାଙ୍ଗିଯିବ ଯେଉଁମାନେ କହୁଛନ୍ତି ସେଟା ମିଛ କଥା। ଦଳ ରହିବ, 100 ବର୍ଷ ରହିବ। ମାନେ ଏଇ ଯେଉଁ ଆଶା, ମାନେ ଯେଉଁମାନେ ଦଳର କର୍ମୀମାନେ ଭାବୁଛନ୍ତି ଦଳର ଭବିଷ୍ୟତ କ'ଣ, ଇଏ ନେଇ ଅନ୍ୟ ଆଡ଼କୁ ଚାଲି ଯାଉଛନ୍ତି, ସେମାନଙ୍କୁ ଗୋଟେ ଚେକ୍ ଦେଲେ ସେ ଯେ ଯାଅନି, ଏ ଦଳ ରହିବ। ଦ୍ୱିତୀୟ କଥା ହେଉଛି ଏ ସରକାର ବିରୁଦ୍ଧରେ ମଧ୍ୟ କହିଲେ, ଇଏ ଓଡ଼ିଶାର ସ୍ୱର କହିଲେ, କିନ୍ତୁ ଓଡ଼ିଶାର ସ୍ୱର ହୋଇ ଯଦି ବିଜୁ ଜନତା ଦଳ ପ୍ରକୃତରେ ଥାନ୍ତା, ରହିଥାନ୍ତା, ତାହେଲେ ଗଲା ନିର୍ବାଚନ ସେ ହାରିନଥାନ୍ତେ। ତେଣୁ ଓଡ଼ିଶାର ସ୍ୱର ହେଇକି ରହିବ କହିଲେ ଲୋକ ଚାହାନ୍ତି ଗୋଟେ ଆଞ୍ଚଳିକ ଦଳ ଓଡ଼ିଶାର ସ୍ୱର ହେଇକି ରହୁ ବୋଲି, ସେଇ ମର୍ମରେ ମଧ୍ୟ ହେଇଥିଲା, କିନ୍ତୁ ସେଇ କାମ ସେ କରିଛନ୍ତି କି? କରିନାହାନ୍ତି। ତେଣୁ ଦ୍ୱିତୀୟ କଥା ଉଠୁଛି, ଏ ଦଳ ଯେଉଁ ଏ ସରକାର ବିରୁଦ୍ଧରେ ଯେଉଁ ସେ ଆକ୍ରମଣ କଲେ, ମାନେ ଯାହା କହିଲେ, ମୁଁ ଭାବୁଛି ମୋ ଜାଣିବାରେ ସେ ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ। ଏ ସରକାରର, ଡବଲ ଇଞ୍ଜିନ୍ ସରକାରର ଯେଉଁ ଯେଉଁ ମେନ୍ ବିଫଳତା ଗୁଡ଼ିକ ସେଗୁଡ଼ା ପଏଣ୍ଟ ଆଉଟ୍ କରିଛନ୍ତି। ଆପଣ କହିପାରିବେନି ଯେ ତାର କିଛି ମୂଲ୍ୟ ବି ନାହିଁ ବୋଲି। ଯେମିତି ଆଇନ ଶୃଙ୍ଖଳା ଅବସ୍ଥା କହିବା କଥା, ବିକାଶ କଥା କହିବା କଥା, ଅନ୍ୟାନ୍ୟ କଥା କହିବା କଥା ସେ କହିଛନ୍ତି। ଏବଂ ଗୋଟେ ମୁଖ୍ୟ ବିରୋଧୀ ଦଳ ଏବଂ 25 ବର୍ଷର 24 ବର୍ଷର ମୁଖ୍ୟମନ୍ତ୍ରୀ ଭାବରେ ଅଭିଜ୍ଞତା, ତାକୁ ବି ଭିତ୍ତି କରି ସେ କହିଛନ୍ତି। ମୁଁ ଭାବୁଛି ସେଇଟାକୁ ସେଇ ସ୍ପିରିଟ୍ରେ ନେବାକୁ ପଡ଼ିବ। କିନ୍ତୁ ବିରୋଧୀ ଦଳ ଭାବରେ 18 ମାସ ଧରି ବିରୋଧୀ ଦଳ ଭାବରେ ଓଡ଼ିଶାର ସ୍ୱର ହେବା ପାଇଁ ଯେଉଁ କାର୍ଯ୍ୟ ଦରକାର, ଯେଉଁ କାର୍ଯ୍ୟକ୍ରମ ଦରକାର, ସେଇ ଧରଣର କାର୍ଯ୍ୟମାନେ କରିଛନ୍ତି କି ନାହିଁ, ଏ ତ ପ୍ରଶ୍ନ ଉଠୁଛି। କିନ୍ତୁ ନବୀନ ପଟ୍ଟନାୟକ ଯାହା କହିଲେ, ନବୀନ ପଟ୍ଟନାୟକ ସେ ଦଳର ଏକମାତ୍ର ନେତା, ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଦ୍ୱିତୀୟ ନେତା ନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକ ବୟସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କାଲି ମନେ ଦେଖିଥିବେ ତାଙ୍କର ବା ଉପନିର୍ବାଚନ ଦେଖିଥିବେ, ତାଙ୍କ ବୟସ ଆଉ ସ୍ୱାସ୍ଥ୍ୟ ଏଇଟା ହିଁ ଆଶଙ୍କିତ କରୁଛି, ଆଉ ଦ୍ୱିତୀୟ ପିଢ଼ିର ନେତା ନାହାନ୍ତି। ଏବଂ ଦଳର ନିର୍ଦ୍ଦିଷ୍ଟ ଯେଉଁ ଓଡ଼ିଶାର ସ୍ୱର କହିଲେ, କ'ଣ କ'ଣ ନେଇକି ଓଡ଼ିଶାର ସ୍ୱର ହେବ କାର୍ଯ୍ୟକ୍ରମ, ନହେଲେ ଓଡ଼ିଆ ଅସ୍ମିତା ସ୍ଲୋଗାନରେ ଓଡ଼ିଶାର ଯେ ସ୍ୱର ହୋଇଥିଲା ତାକୁ ସେ ବିଦା କରିଦେଇଥାନ୍ତେ, କ୍ଷମତାଚ୍ୟୁତ ହେଇଥାନ୍ତା? ହେଇନଥାନ୍ତା। କେଉଁଠି ଭୁଲ ହେଇଛି ତାକୁ ଆଗ ସଂଶୋଧନ କରନ୍ତୁ।
ସାର୍, ଆଉ ଗୋଟେ କଥା ଉଠିଲା, ଯେତେବେଳେ ବରିଷ୍ଠମାନେ କହୁଛନ୍ତି ବା ଯେ ମୁନା ଖାଁ ରହିଛନ୍ତି ଥିଲେ ଯିଏ, ସେ କହିଛନ୍ତି କି ଯେଉଁମାନେ ଦୋମୁଣ୍ଡିଆ ସାପ ଅଛନ୍ତି ତାଙ୍କ ଉପରେ ପ୍ରହାର ହେବ, ନବୀନ ନୀତି ନୁହଁ ବିଜୁ ନୀତି ଆପଣେଇବା, ସିଧାସଳଖ ମାଡ଼ କରିକି ଚାଲିବା। ଯେତେବେଳେ ୟଙ୍ଗେଷ୍ଟ ଯେଉଁମାନେ ରହିଛନ୍ତି ସେମାନେ କହୁଛନ୍ତି ଦଳର ସଭାପତି ସବୁବେଳେ ଠିକ୍ ରହିଥାନ୍ତି, ସେ ଯାହାକୁ ଆକ୍ସେପ୍ଟ କରିବେ, ଯାହାକୁ ଯେଉଁ ମହିଳାଙ୍କୁ ଆଣିକି ନାରୀ ନେତ୍ରୀ କରିବେ, ଆମେ ତାଙ୍କ ହିସାବରେ ଚାଲିବୁ। ଏଠି ଦୁଇ ଦଳ ଦୁଇ ମତ ଦେଖିବା ପାଇଁ।
ନାଇଁ, ଦଳ ଭିତରେ ମତଭେଦ ଦେଖାଯାଇପାରେ, କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକ ସେଭଳି କୌଣସି ଘୋଷଣା କରିନାହାନ୍ତି। ଆପଣ ଦେଖନ୍ତୁ, ତେଣୁ ବିବାଦର ପ୍ରଶ୍ନ ଉଠୁନି। ବିଶେଷ ଭାବରେ ସୁଜାତା ପାଣ୍ଡିଆନ ବା ସୁଜାତା ରାଉତ ଦଳର କର୍ମୀ ହେବାରେ, ଦଳକୁ ଆସିବାରେ କେହି ଆପତ୍ତି କରିପାରିବେ? କରିପାରିବେନି। ଦଳର ନେତୃତ୍ୱ ତାଙ୍କୁ ଦେଇଦେବା ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ କୌଣସି ପ୍ରକାର ସାହସ କରିବେନି। ସେମିତି ହୁଏ ନାହିଁ, ହେବ ନାହିଁ ମଧ୍ୟ। ସେ ଜାଣିଛନ୍ତି ଭି.କେ. ପାଣ୍ଡିଆନଙ୍କ ପାଇଁ ଯେଉଁ ପରିସ୍ଥିତି ହେଲା ଦଳ ଭିତରେ ଗତ ନିର୍ବାଚନ ପୂର୍ବରୁ, ତାହା ସେ ଅନୁଭବ କରିଛନ୍ତି। ସିଏ ଏମିତି ଗୋଟେ କରିଦେବେନି, ଏଇଟା କରିକି ଦଳ ବିଭାଜନକୁ ଡାକି ଆଣିବେନି। କିନ୍ତୁ ସିଏ ଦଳର କର୍ମୀ ହେବାରେ କୌଣସି ଅସୁବିଧା ନାହିଁ, କର୍ମୀ ହେଇପାରିବେ। ଯଦି ସେ କର୍ମୀ ହେଇକି ତାଙ୍କ କାର୍ଯ୍ୟବଳରେ ଅନ୍ୟମାନଙ୍କୁ ଆକୃଷ୍ଟ କରିନେବେ, ଅନ୍ୟମାନେ କହିବେ ନାହିଁ ସେଇ ହୁଅନ୍ତେ, ଦୋସରା କଥା ହେବ। କିନ୍ତୁ ବର୍ତ୍ତମାନ ପାଇଁ ଏଭଳି କୌଣସି ଘୋଷଣା ନବୀନ ପଟ୍ଟନାୟକ କରିନାହାନ୍ତି, କରିବେନି। କଲା ମାନେ ଦଳ ବିଭାଜନ ହେଇଯିବ, ସେ ଜାଣିଛନ୍ତି। ତେଣୁ କିଛି ଲୋକ କିନ୍ତୁ ତାଙ୍କୁ ନେଇକି ଗୋଷ୍ଠୀ ଅଛି। ଆପଣ ଜାଣିଛନ୍ତି ପାଣ୍ଡିଆନଙ୍କୁ ନେଇ ମଧ୍ୟ କିଛି ଗୋଷ୍ଠୀ ଅଛି। କିଛି ଲୋକ ପାଣ୍ଡିଆନ ଦ୍ୱାରା ଯେଉଁମାନେ ଉପକୃତ ହେଉଥିଲେ, ସେ ମୁସଲିମ ଗୋଷ୍ଠୀ, ସେ ବି ଚାହୁଁଛନ୍ତି ପାଣ୍ଡିଆନ ଆସନ୍ତୁ। କିନ୍ତୁ ପାଣ୍ଡିଆନ ତ ଓଡ଼ିଶାବାସୀ ରିଜେକ୍ଟ କରିଦେଲେ, ଜନସାଧାରଣ ରିଜେକ୍ଟ କରିଦେଲେ, ଦଳ ରିଜେକ୍ଟ କରିଦେଲା, ପୁଣି ତା ପ୍ରଶ୍ନ ଉଠୁନି। ସୁଜାତା ଯେହେତୁ ପାଣ୍ଡିଆନଙ୍କ ପତ୍ନୀ, ସେଥିପାଇଁ ତାଙ୍କ ସୁଜାତା କ'ଣ ଦଳ କିଛି କ୍ଷତି କରିଛନ୍ତି କି? ଭି.କେ. ପାଣ୍ଡିଆନ ପାଇଁ ସେ ନିନ୍ଦିତ, ସିଏ ବି ଜଣେ ଆଇଏଏସ୍ ଅଫିସର, ଓଡ଼ିଆର ଝିଅ। ତେଣୁ ତାଙ୍କ ନେଇକି ହେବ, ସେ ମେମ୍ବର ହେବାର କିଛି ଆପତ୍ତି ନାହିଁ, ଚାକିରି ଛାଡ଼ିଛନ୍ତି। କିନ୍ତୁ ଉତ୍ତରାଧିକାରୀ ହୋଇଯିବେ ଏମିତି ବାହାରେ କୌଣସି ଉତ୍ତରାଧିକାରୀ କେଉଁଠି କେହି ହେଇନାହାନ୍ତି ବା ହେଇପାରିବେ ନାହିଁ। ନବୀନ ପଟ୍ଟନାୟକଙ୍କ ନିଜ ପରିବାରରୁ କିଏ ଆସିଲେ ଉତ୍ତରାଧିକାରୀ ହେବା ତା ପାଇଁ ସହଜ, କିନ୍ତୁ ତାଙ୍କ ପରିବାର ବାହାରୁ ପୁଣି ଭି.କେ. ପାଣ୍ଡିଆନଙ୍କୁ ନେଇ ଯେଉଁ କଥା ହେଇଛି ଗତ ନିର୍ବାଚନ ପୂର୍ବରୁ ଏବଂ ପରେ, ତାକୁ ନେଇକି ତାଙ୍କ ପତ୍ନୀଙ୍କୁ ଏଠି କରିଦେବା, ଯଦି ସେ ଓଡ଼ିଆ ଝିଅ, ଏଇଟା ସହଜ କଥା ନୁହେଁ।